ବୁଝି ହେଲା? ତାପରେ ଅଛି ଆମର ଡାଳିମ୍ବ। ହେଲା, ଡାଳିମ୍ବ ଅଛି। ଏଟା କଣ? ଶକ୍ତି ବଢାଏ। କଣ ହୁଏ? ଶରୀରର ଶକ୍ତି ବଢାଏ। କମଲା ଖାଇଲେ କଣ ହୁଏ? ଚର୍ମ ଭଲ ରହେ। ହେଲା, ଚର୍ମ ଆମର ଭଲ ରହେ। ତାପରେ ଅଛି ଆତ। ଏଟା କଣ କୁହାଯାଏ? ଏଟା କଣ? ଆତ। ହେଲା? ଆତ ଖାଇଲେ ପ୍ରଚୁର ପରିମାଣରେ ଶକ୍ତି ମିଳେ। କଣ ହୁଏ? ପ୍ରଚୁର ପରିମାଣରେ ଶକ୍ତି ମିଳେ, ଦୁର୍ବଳତା କମ ହୁଏ। ଯଦି ଆମକୁ ଦୁର୍ବଳ ଲାଗିବ, ତାହେଲେ ଯଦି ଆମେ ଆତ ଖାଇବା, ଦୁର୍ବଳତା କମିଯିବ। ବୁଝି ହେଲା? ଆତ ଖାଅ ସମସ୍ତେ। ଭିତରେ କେମିତି ଥାଏ ଦେଖିବା। ଆତ ଦେଖିବା। ଭିତରେ ଧଳା ଏବଂ ତା ମଧ୍ୟରେ କଲା କଲା ମଞ୍ଜି।